ପିଲାମାନେ, ଆମେ ଆଜି ତମର ଶକ୍ତି ସମ୍ବଳ ଦେଖିବା। ହେଲା, ଶକ୍ତି ସମ୍ବଳ କହିଲେ ଯୋଉ ଜିନିଷ ଆମକୁ ଶକ୍ତି ଯୋଗଉଛି ଯେକୌଣସି କାର୍ଯ୍ୟ କରିବା ପାଇଁ, ତାର ସେଇ ଶକ୍ତି ଯୋଗେଇବାର ଯେ ମୂଳ ଉତ୍ସ, ମୂଳ ସମ୍ବଳ, ସେଇଗୁଡାକ କଣ? ସେ ବିଦ୍ୟୁତ ଶକ୍ତି ହଉ, ଜଳ ଶକ୍ତି ହଉ, ଖାଦ୍ୟ ଶକ୍ତି ହଉ, ଜୈବ ଶକ୍ତି ହଉ, ପବନ ଶକ୍ତି, ଯାହା ବି ଯେତିକି ରହିଲା ସବୁ କରିବା ପାଇଁ ଗୋଟେ ଶକ୍ତି ଦରକାର। କିଛି ପାୱାର ନଥିଲେ କେମିତି ହୁଅନ୍ତା? ହବନି। ତେଣୁ ସେଇ ଶକ୍ତି ଗୁଡାକ କୋଉ ସୋର୍ସ ରୁ ଆସୁଛି, ସେଇ ଯୋଉ ସମ୍ବଳଟା, ସେଇ ବିଷୟରେ ପଢା ହବ ତମର ଶକ୍ତି ସମ୍ବଳ। ଛୋଟ ବିଷୟଟା ଅଛି, କିନ୍ତୁ ମନେ ରଖିବାକୁ ବହୁତ ଜିନିଷ ଅଛି। ବହୁତ ସର୍ଟ କୋଶ୍ଚିନ୍ ହବ। ତମକୁ ଗତ କ୍ଲାସରେ କହିଥିଲି, ଯୋଉ ତାର ସବୁ ଦେଇଛି ସାରଣୀ, କୋଉ ଅଛି କୋଉ ଶକ୍ତି ମିଳେ। ସେଇ ସାରଣୀ ଗୁଡାକ ତମର ମନେ ରଖିବା ନିହାତି ଦରକାର। ସେଇଥିରୁ ହିଁ ସର୍ଟ କୋଶ୍ଚିନ୍ ଆସିବ। ବିଷୟରେ ଯେତିକି ନାହିଁ, ସେଇ ସାରଣୀରେ ହିଁ ବେଶୀ ଆସିଛି। ଏବେ ତ ଏବେ ଅନ୍ୟ ବେଳେ ମଧ୍ୟ ତମର ହଉଛି ସେଇ ଏଇ ସାରଣୀଟି ପୁରା ବହୁତ ଦରକାର ହବ। ଆର୍ଥିକ ବିକାଶ, ଉନ୍ନତ ଜୀବନଯାପନ ପ୍ରଭୃତି ସମସ୍ତ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ। ରନ୍ଧନ କାର୍ଯ୍ୟ, ଆଲୋକ ପ୍ରଦାନ, ମୋଟର ଗାଡ଼ି, କଳକାରଖାନାରେ ମେସିନ ଚଲେଇବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ୟୁରାନିୟମ ଭଳି ଇନ୍ଧନ, ଖଣିଜ ବିଦ୍ୟୁତରୁ ଶକ୍ତି ଉତ୍ପାଦନ କରାଯାଇଥାଏ। ଏଥିରେ ବୁଝିବାର କିଛି ନାହିଁ, ଏବେ କହିଲି ଜଷ୍ଟ ଏ ପୂର୍ବରୁ। ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହେଲେ ତୁମର ଶକ୍ତି ସମ୍ବଳର ହେଡିଂ ଦେଇକି ଫାର୍ଷ୍ଟ ପେଜ 62, ତାର ଫାର୍ଷ୍ଟ କୋଶ୍ଚିନ୍ ଏଇଟା, 62 ପେଜର ଫାର୍ଷ୍ଟ କୋଶ୍ଚିନ୍। ଶକ୍ତି ସମ୍ବଳ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କଣ କଣ ନା ପାରମ୍ପରିକ ଶକ୍ତି ସମ୍ବଳ, ଅଣପାରମ୍ପରିକ ଶକ୍ତି ସମ୍ବଳ। ହେଲା, ଆକୁ ଆଗ ସାରଣୀରେ ବୁଝ। ପାରମ୍ପରିକ ଶକ୍ତି ସମ୍ବଳ ମାନେ ଯୋଉଟାକ ଆମର ପରମ୍ପରାଗତ ଚାଲି ଆସିଛି, ଆଗରୁ ଯୋଉଟାକ ଅଛି। ସାଧାରଣତଃ ଲୋକର ନିଜର ମୌଳିକ ଆବଶ୍ୟକତା ଯେତିକି ଥିଲା, ସେଇ ପାଖରେ ତାର ଯେତିକି ଜିନିଷ ପାଖାପାଖି ମିଳୁଥିଲା, ସେଇଆକୁ ନେଇକି ସେ ଯୋଉ ଶକ୍ତି ସମ୍ବଳ ଏକାଠି କରୁଥିଲା ପ୍ରାକୃତିକ ସମ୍ବଳରୁ ସଂଗ୍ରହ କରିକି, ହେଲା, ସେଟା ହେଲା ପାରମ୍ପରିକ। ଅଣପାରମ୍ପରିକ ଯୋଉଟା କି ପାରମ୍ପରିକ ନୁହଁ, ପରେ ଲୋକ ମାନେ ମନୁଷ୍ୟ ନିଜର ବୁଦ୍ଧି ଜ୍ଞାନ ଖଟେଇକି ନୂଆ ତିଆରି କରିଛି, କିମ୍ବା ସେଇ ପାରମ୍ପରିକ ଶକ୍ତି ସମ୍ବଳକୁ ଦେଖିକି ସେଥିରୁ ଅନୁପ୍ରାଣିତ ହେଇକି ତାକୁ ଆଉ ଟିକେ ନୂଆ ଷ୍ଟାଇଲରେ କିଛି କରିଛି, ଯୋଉଗୁଡାକ କି ବର୍ତ୍ତମାନ ବିଦ୍ୟୁତ କି ଅଲଗା କୋଉ ଶକ୍ତିରେ ସେଟା ଚଳନୀୟ ହଉଛି, ସେଇଗୁଡାକ ହେଲା ଅଣପାରମ୍ପରିକ। ପାରମ୍ପରିକ ଅଣ ମାନେ ଯୋଉଟା ନୁହଁ, ଅଣ ମାନେ ନେଗେଟିଭ ଅର୍ଥରେ ଯୋଉଟା ପାରମ୍ପରିକ ନୁହଁ। ତାହେଲେ ପ୍ରଥମେ ଦେଖିବା କେତେ ପ୍ରକାର, ଦି ପ୍ରକାର, ଦି ଭାଗରେ ବିଭକ୍ତ ଲେଖିଲ। ହେଲା, ସେଇଠି ଲେଖିଦିଅ ଏକ ନମ୍ବରରେ ପାରମ୍ପରିକ ଶକ୍ତି ସମ୍ବଳ, ଦୁଇ ନମ୍ବରରେ ଅଣପାରମ୍ପରିକ ଶକ୍ତି ସମ୍ବଳ। ତାପରେ ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ। ସେକେଣ୍ଡ ନମ୍ବର କ୍ୱେଶ୍ଚିନରେ ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ। ଚାରିଟା ଅପସନ ଦେଇଥିବ, ଲେଖିଥିବ ୟା ଭିତରୁ କୋଉଟା ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ। ଏମିତି କନଫ୍ୟୁଜ କ୍ୱେଶ୍ଚିନ୍ ପଚାରେ ପ୍ରାୟତଃ। ତେଣୁ ତମେ କ୍ୱେଶ୍ଚିନ୍ ଟା ଭଲ ଭାବରେ ପଢିବ। ତମେ ନହେଲେ ପାରମ୍ପରିକ ଶକ୍ତି ସମ୍ବଳ ପଢିଦେଇକି ସାଙ୍ଗେ ସାଙ୍ଗେ ଅପସନ ଆଉ ଗୋଟେ ମାରି ଦେଇଥିବ, କିନ୍ତୁ ଏତିକି ଅପସନ ତିନିଟା ଦେଇଥିବ, ଆଉ ଗୋଟେ ଦେଇନଥିବ। ତ ତିନିଟା ତ ପାରମ୍ପରିକ ଥିଲା, ଗୋଟେ ତ ଅପସନ ଲେଖିବା କଥା, କୋଉଟା ହବ? କି ତା ଅପସନ ଉତ୍ତରରେ ଦେଇଥିବ ଉପରୋକ୍ତ ସମସ୍ତେ। ତମେ ଅଧା ଅଧା ପଢିକି ହଁ ସବୁ ଦେଇଛି, ଉପରୋକ୍ତ ସମସ୍ତେ ମାରିଦବ, ଭୁଲଟେ କରିଦେଇକି ଆସିବ। ତେଣୁ କ୍ୱେଶ୍ଚିନ୍ ଟା ଦେଖିବ, ଏଥିମଧ୍ୟରୁ କେଉଁଟି ପାରମ୍ପରିକ ସମ୍ବଳ ନୁହେଁ, କିମ୍ବା ଦେଇଥିବ ଏଥିମଧ୍ୟରୁ କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳ ନୁହେଁ। ନୁହେଁ ଦେଇଛି କି ହଁ ଦେଇଛି, ସେଇଟା ଆଗ ଦେଖିବ, ହେଲା। ତେଣୁ ପାରମ୍ପରିକ ଶକ୍ତି ସମ୍ବଳର ଉଦାହରଣ କଣ ନା ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତିରେ ଉଭୟ ଜଳ ଆଉ ତାପଜ ଦିଟା ଯାକ ଯାଉଛି। ପାରମ୍ପରିକ, ପରମ୍ପରା ଅନୁଯାୟୀ ମାନେ ଆଗରୁ ଏମିତି ହେଇ ଆସୁଥିଲା, ସାଧାରଣତଃ ହେଇ ଆସୁଛି, ହେଲା। ତାପରେ ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡାକ କଣ? ଯୋଉଗୁଡାକ ମାନେ ସେଥିରୁ ହଉନଥିଲା ଆଗରୁ, ଲୋକ ତାର ବ୍ୟବହାର ଜାଣିନଥିଲେ, କେମିତି ମାନେ ତାର ଶକ୍ତି ଅଛି କିନ୍ତୁ ଏଇ ଜିନିଷରୁ ଆମେ ଜାଣୁନଥିଲେ, ଏବେ ଆମେ ଜାଣିଲେ, ତାକୁ ପରେ ବ୍ୟବହାର କରିକରି ଆମେ ଜାଣିଲେ, ସେଟା ହେଲା ଅଣପାରମ୍ପରିକ। ପାରମ୍ପରିକ ଶକ୍ତି ସମ୍ବଳ ଉତ୍ସର ଉଦାହରଣ ଲେଖିବା ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଆଉ ବିଦ୍ୟୁତ ଶକ୍ତି। ଅଣପାରମ୍ପରିକ କଣ ନା ସୂର୍ଯ୍ୟ କିରଣ, ପବନ, ଜୁଆର, ଭୂତାପ, ଜୈବ ବସ୍ତୁ ଏବଂ ପରମାଣୁ।
ଗୋଟିଏ ଆକଳନରୁ ଜଣାପଡେ ଗ୍ରାମାଞ୍ଚଳର ଶକ୍ତି କଣ? ହଁ, ଗ୍ରାମାଞ୍ଚଳରେ ଜାଳେଣୀ କାଠ ଓ ଘଷିର ବ୍ୟବହାର ସାଧାରଣତଃ ଅଧିକ। କିନ୍ତୁ ଆକଳନରୁ ଜଣାପଡେ ଯେହେତୁ ଜଙ୍ଗଲ କ୍ଷୟ ହେଇଯାଉଛି, ହେଲା, ସେଥି ଯୋଗୁ ଏଇ ଯୋଉ ଜାଳେଣୀ କାଠର ବ୍ୟବହାର ଧୀରେ ଧୀରେ କମି କମି ଯାଉଛି। ହେଲା, ଜାଳେଣୀ କାଠ ଆଉ ଗୋବର ଘଷିର ବ୍ୟବହାର 70% ହେଇଥାଏ କୋଉଠି? ଗ୍ରାମାଞ୍ଚଳରେ। କିନ୍ତୁ ଯେହେତୁ ଜଙ୍ଗଲ କ୍ଷୟ ଧୀରେ ଧୀରେ ବଢି ଚାଲିଛି, ସେଥିରେ ଜାଳେଣୀ କାଠର ବ୍ୟବହାର ମଧ୍ୟ ସେଇ ଅନୁସାରେ କମି କମି ଯାଉଛି। କିନ୍ତୁ ଗୋବର ଘଷି ସେଇ ଯୋଉ ତାର ବ୍ୟବହାରଟା କୃଷି କ୍ଷେତ୍ରରେ ତାର ବହୁତ ଲାଭ ଅଛି। କୃଷି କ୍ଷେତ୍ରରେ ସେଟା ଗୋଟେ ମୂଲ୍ୟବାନ ଜୈବିକ ସାର କୃଷି କ୍ଷେତ୍ର ପାଇଁ। ତାପରେ ପାରମ୍ପରିକ ଶକ୍ତି ଉତ୍ସର ଗୋଟିଏ ଗୋଟିଏ ଦେଲା। ପ୍ରଥମେ ଦେଲା କଣ ନା କୋଇଲା। କୋଇଲା କେମିତି ହୁଏ ସେଟା ତ ଆମେ ପଢିଛେ ଆମର ଖଣିଜ ସମ୍ବଳରେ, ଆଉ ମୂଳରୁ ଖାଲି ସମ୍ବଳରେ ବି ପଢିଛେ। ତାହେଲେ ଭାରତରେ ମିଳୁଥିବା ଜୀବାଂଶ ଇନ୍ଧନ ଗୁଡିକ ମଧ୍ୟରେ କୋଇଲା ସବୁଠାରୁ ଅଧିକ ପରିମାଣରେ ମିଳେ। ଜୀବାଂଶ ଇନ୍ଧନ କଣ? ଜୀବ ମାନଙ୍କର ଅଂଶରୁ ଯୋଉ ଇନ୍ଧନଟା ତିଆରି ହଉଛି। କୋଉ ଜୀବ? ଖାଲି ଯେ ବାଘ, ମଣିଷ, ମଶା ଏଗୁଡାକ ନୁହଁ, ଗଛ ବି ହବ। ହେଲା, ଯେତେ ପ୍ରକାରର ଜୀବ ରହିଲେ ତାଙ୍କର ଅଂଶରୁ, ସେମାନେ ମରିଗଲା ପରେ ତାଙ୍କ ଅଂଶକୁ ନେଇକି ଯୋଉ ଇନ୍ଧନ ଗୁଡାକ ହଉଛି, ସେଇଗୁଡାକ ହେଲା କୋଇଲା। ତା ଭିତରେ କୋଇଲା ହେଲା ସବୁଠାରୁ ଅଧିକ ପରିମାଣରେ ମିଳେ। ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ କୋଇଲା ଦ୍ୱାରା ପୂରଣ ହୋଇଥାଏ। ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପାନୁଷ୍ଠାନ ଓ ଘରୋଇ ବ୍ୟବହାର ପାଇଁ କୋଇଲା ବ୍ୟବହାର ହୁଏ। ବାଣିଜ୍ୟିକ ଶକ୍ତି ଆବଶ୍ୟକ ମେଣ୍ଟାଇବା ପାଇଁ ଦେଶ ବହୁ ମାତ୍ରାରେ କୋଇଲା ଉପରେ ନିର୍ଭର କରେ। ସେ କହିଲା ଚିତ୍ର 13 ଦେଖିବାକୁ। ଚିତ୍ର 13ରେ କଣ ଦେଇଛି ନା କୋଇଲା ଖଣି କୋଉଠି କୋଉଠି ବେଶୀ ଅଛି ସେଇଟା ସେ ଦେଖେଇଛି। କୋଉଠି ନା ଯୋଉଟା ତ୍ରିଭୁଜ ଚିହ୍ନ ହେଇଛି, ହେଲା। ତେଣୁ ତମେ ଏଇଠି ଦିଟା କୋଶ୍ଚିନ୍ ଯାଇଛି। 3 ନମ୍ବରରେ ଭାରତରେ ଥିବା କୋଇଲା ଖଣି ବା କୋଇଲା ଅଞ୍ଚଳ ଲେଖିଦେଇକି ଏଇ ଯୋଉ ତ୍ରିଭୁଜ ଚିହ୍ନ ଯୋଉଠି ଯୋଉଠି ଦେଇଛି ସେଗୁଡାକ ବାଛିକି ଲାଇନ ବାଇ ଲାଇନ କେତେଟା ଅଛି ସେଗୁଡା ଲେଖିବ। 1, 2, 3, 4, 5, 6, 7, 8, 9, 9ଟା ଜାଗା ଅଛି। 9ଟା ଜାଗାରେ କୋଇଲା ବେଶୀ ମିଳୁଛି। ସେ 9ଟା ଜାଗାକୁ ଲେଖିଦିଅ। ସର୍ଟ କୋଶ୍ଚିନ୍ ଏଇଟା ଆସିବ। ଆମର କୋଉଠୁ ଆରମ୍ଭ କରିବା? ଏପଟୁ ଶିବ କଣ ଦେଇଛି? ଶିବସାଗର, ଦିଗବୋଇ, ତାପରେ ଆସିଲା ରାଣୀଗଞ୍ଜ, ବୋକାରୋ, ଝରିଆ, କୋରବା, ତାଳଚେର, ସିଙ୍ଗ୍ରାଉଲି, ହେଲା। ଆଉ ଇଆଡେ ନାହିଁ, ଏତିକି ଅଛି। ଏତିକି ହେଲା କୋଇଲା ଖଣିର ଅଞ୍ଚଳ। ତାପରେ ଉଦ୍ଭିଦ ଗୁଡିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ତମର ଯେତେବେଳେ ଲଙ୍ଗ କୋଶ୍ଚିନ୍ ପରୀକ୍ଷା ହେବ, ଯଦି ସର୍ଟ କୋଶ୍ଚିନ୍ ଥାଏ, ତେବେ ସଂକ୍ଷିପ୍ତ ଟିପ୍ପଣୀରେ ବୋଧହୁଏ ଏଇଟା ପଡିପାରେ, କୋଇଲା କେମିତି ହୁଏ। ତାହେଲେ ଏଇ ଗୁଡାକ ଲେଖିବ। ଉଦ୍ଭିଦ ଗୁଡିକ ବା ଜୀବାଂଶ, ଜୀବାଂଶ ଲେଖିଲେ ବି ହବ। ଜୀବ ଗୁଡିକଙ୍କର ମୃତ୍ୟୁବରଣ ପରେ ତାଙ୍କର ଦେହାବଶେଷ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ହେବା ଦ୍ୱାରା କୋଇଲାରେ ପରିଣତ ହୋଇଥାଏ। ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହେ, ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାର ହୁଏ। ତେଣୁ ଏହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପିଟ୍ କୋଇଲା ସୃଷ୍ଟି ହୁଏ। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ, ପିଟ୍ କୋଇଲା କଣ? ପିଟ୍ କୋଇଲା କଣ? ଉତ୍ତର ଲେଖିବ, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ସୃଷ୍ଟ କୋଇଲାକୁ ପିଟ୍ କୋଇଲା କୁହାଯାଏ। ପିଟ୍ କୋଇଲା କାହାକୁ କୁହାଯାଏ କ୍ୱେଶ୍ଚିନ୍ ଆସିଲା, ଉତ୍ତର ଖାଲି ଏତିକି ଲେଖ, ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ସୃଷ୍ଟ କୋଇଲା। ହେଲା, ଏଟା ହେଲା ପିଟ୍ କୋଇଲା। ତାପରେ ନେକ୍ସଟ, ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା କେତେ? ଲେଖିବ 50% ରୁ କମ, ଆଉ ଜଳୀୟ ଅଂଶ ଏଥିରେ ଅଧିକ ଥାଏ। ଏଇଟା ବ୍ରାକେଟରେ ଲେଖିଦେଇଥିବ। ଲେଖିବ ନିମ୍ନଲିଖିତ କେଉଁ ପ୍ରକାରର କୋଇଲା ଭିତରେ ଜଳୀୟ ଅଂଶ ଅଧିକ ଥାଏ? ପିଟ୍ କୋଇଲା। ତାପରେ ହଁ, ପିଟ୍ କୋଇଲାର ଗୁଣ ଗୋଟେ କଣ ଲେଖ। ପିଟ୍ କୋଇଲାର ଗୁଣ ବା ପ୍ରକୃତି, ପ୍ରକୃତି ଲେଖ, ଗୁଣ ନାହିଁ, ପ୍ରକୃତି ଲେଖ। କଣ ନା ଜଳିଲା ବେଳେ ପ୍ରବଳ ଧୂଆଁ ହୁଏ, ଗୋଟେ ପଏଣ୍ଟ। ଆଉ ଗୋଟେ ଏହାର ତାପ ପ୍ରଦାନକାରୀ ଶକ୍ତି କମ। ଜଳିଲା ବେଳେ ବହୁତ ଧୂଆଁ ହୁଏ, ହେଲା, ଆଉ ଏହାର ତାପ ପ୍ରଦାନକାରୀ ଶକ୍ତି କମ। ଏଟା ହେଇଗଲା ପିଟ୍ କୋଇଲା। ଆଉ ଗୋଟେ ନିମ୍ନମାନର କୋଇଲା କଣ? ଲିଗ୍ନାଇଟ। ରଙ୍ଗ ବି ପକେଇଦବ। ନିମ୍ନଲିଖିତ କେଉଁ କେଉଁ କୋଇଲାର ରଙ୍ଗ ବାଦାମୀ କି ଦେଇଥିବ, ବାଦାମୀ କୋଇଲା କାହାକୁ କହନ୍ତି? ଲିଗ୍ନାଇଟ ଲେଖ କ୍ୱେଶ୍ଚିନ୍, ଲିଗ୍ନାଇଟ କୋଇଲାର ରଙ୍ଗ କିପରି? ଲିଗ୍ନାଇଟ କୋଇଲାର ରଙ୍ଗ କିପରି? ଲେଖିବ ବାଦାମୀ। ଏହାର ପ୍ରକୃତି, ତାପରେ ଲେଖ ଏହାର ପ୍ରକୃତି। ଏହାର ପ୍ରକୃତି ହେଲା କୋମଳ, ଆଉ ଏଥିରେ ଜଳୀୟ ଅଂଶ ଅଧିକ ଥାଏ, 60% ଅଙ୍ଗାରକ ଥାଏ। ହେଲା, କେଉଁଠି ମିଳେ? ତାପରେ ନମ୍ବରିଂ କରିବା କ୍ୱେଶ୍ଚିନ୍ ଦରକାର ନାହିଁ, ଗୋଟେ ଗୋଟେ ଏମିତି ଗାର ଦେଇକି ବା ଷ୍ଟାର ଦେଇକି ଲେଖିଦିଅ। କୋଉଠି ମିଳେ ନା ତାମିଲନାଡୁର ନେଭେଲି ଠାରେ ମିଳେ। ହେଲା, କୋଉଥିରେ ବ୍ୟବହାର ହୁଏ ନା ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୁଏ। ହେଲା, ତାପରେ ଲେଖ ଆଉ ଗୋଟେ, ବିଟୁମିନ୍ସ କୋଇଲା କଣ? ବିଟୁମିନ୍ସ, ବିଟୁମିନ୍ସ, ବିଟୁମିନ୍ସ କୋଇଲା କଣ ନା ଯେଉଁ କୋଇଲା ଗୁଡିକ ଭୂଗର୍ଭର ଖୁବ ଗଭୀରରେ ପୋତି ହୋଇ ଥାଏ ଓ ଅଧିକ ତାପମାତ୍ରା ପ୍ରଭାବରେ ଆସେ, ଇଏ ହେଲା ବିଟୁମିନ୍ସ। ଏହାର ବ୍ୟବହାର କୋଉଠି ହୁଏ ନା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା ଆଉ ଲୌହ ଇସ୍ପାତ କାରଖାନା। ଆଉ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ଉତ୍ତୋଳନ ପାଇଁ ବା ଗଳନ ପାଇଁ ବ୍ୟବହାର ହୁଏ। କେମିତି ଲେଖିବ ବିଟୁମିନ୍ସ କୋଇଲା ତାର ବ୍ୟବହାର? ହେଲା, ବିଟୁମିନ୍ସ କୋଇଲାର ବ୍ୟବହାର ଲେଖିକି ତାପରେ ଗୋଟେ ଗାର ଦବ, ମାନେ ଲେଖିବ, ତାପରେ ଗୋଟେ ଷ୍ଟାର ଦବ କି ଗାର ଦବ, ହାଇପେନ। ତାପରେ ଲେଖିବ ଘରୋଇ ଇନ୍ଧନ, ଆଉ ଗୋଟେ ହାଇପେନ ଇଟା ତିଆରି କାରଖାନା, ତା ତଳକୁ ଆଉ ଗୋଟେ ଲୌହ ଇସ୍ପାତ କାରଖାନା, ତାପରେ ଆଉ ଗୋଟେ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ଗଳନ, ଲୁହା ପଥର ଗଳନ। ତାପରେ ଲେଖ ଏଥିରେ କେତେ ଅଙ୍ଗାରକ ଥାଏ ନା 60ରୁ 80% ଅଙ୍ଗାରକ ଥାଏ। ସରିଲା। ତାପରେ ନେକ୍ସଟ ଆସିଲା କ୍ୱେଶ୍ଚିନ୍ ଲେଖ, ସବୁଠାରୁ ଉତ୍କୃଷ୍ଟ ଏବଂ କଠିନ କୋଇଲା କଣ? ସବୁଠାରୁ ଉତ୍କୃଷ୍ଟ ମାନର ଏବଂ କଠିନ କୋଇଲା କଣ ନା ଆନ୍ଥ୍ରାସାଇଟ କୋଇଲା। ଆନ୍ଥ୍ରାସାଇଟ କୋଇଲା, ତା ତଳକୁ ଗୋଟେ ଗାର ଦେଇକି ଲେଖ, ଅଙ୍ଗାରକ ଭାଗ 90ରୁ 95 ଭାଗ। ତାପରେ ଆଉ ଗୋଟେ କଣ, ଏହାର ପ୍ରକୃତି କଣ? ଅଧିକ ତାପ ପ୍ରଦାନ କରେ। ଏହାର ରଙ୍ଗ ତଳକୁ ଲେଖ, ଗାଢ ରଙ୍ଗର, ଚିକ୍କଣ ଗାଢ ରଙ୍ଗ। ତାପରେ ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଥିଲା। ଗୋଟିଏ ହେଲା ଗଣ୍ଡୱାନା କାଳ ଯୁଗ, ଯାହା 200 ନିୟୁତ ବର୍ଷ ଠାରୁ ମଧ୍ୟ ଅଧିକ ପୁରାତନ। ଅନ୍ୟଟି ହେଉଛି ଟର୍ସିଆରୀ ଯୁଗ, ଯାହାକି 50 ନିୟୁତ ବର୍ଷ ପୁରୁଣା। ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ। ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ, ୱାର୍ଦ୍ଧା ନଦୀ ଉପତ୍ୟକାରେ ମିଳେ। ଟର୍ସିଆରୀ ଯୁଗର କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡରେ ମିଳେ। ଆଚ୍ଛା, ତାହେଲେ ଭୂତାତ୍ତ୍ୱିକ କାଳ କଣ ନା ମାଟିର ପ୍ରକାରକୁ ନେଇକି, ମାଟିର ତତ୍ତ୍ୱକୁ ନେଇକି ତାକୁ ବିଭାଗ କରାଯାଇଛି କେତେଟା ଯୁଗ, ମାନେ କେତେଟା କାଳ ଅନୁସାରେ ହେଲା। କୋଉ କୋଉ ଜଳବାୟୁ ଅନୁସାରେ ମାଟିର ପ୍ରକୃତି କେମିତି ବଦଳିଛି, ତା ଖଣିଜ ପଦାର୍ଥ କେମିତି ବଦଳିଛି, ସେଇ ହିସାବକୁ ନେଇକି ଦିଟା ଯୁଗ କରାଯାଇଥିଲା। ଗୋଟେ ହେଲା ଗଣ୍ଡାୱାନ କାଳ। ବିଭିନ୍ନ ଯୁଗ ହେଇଛି, ଯୋଉଟାକ ମିଳିଛି ହସ୍ତଗତ ହେଇଛି ସେତିକି ଲେଖା ହେଇଛି। ଗଣ୍ଡାୱାନ କାଳ ଗୋଟେ ହେଲା, ଲେଖ ଗଣ୍ଡାୱାନ କାଳ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଲେଖ ଗଣ୍ଡାୱାନା କାଳ, ତାର ସମୟରେ ଲେଖ 200 ନିୟୁତ ବର୍ଷ ଠାରୁ ଅଧିକ ପୁରାତନ। ସମୟ 200 ନିୟୁତ ବର୍ଷ ଠାରୁ ଅଧିକ ପୁରାତନ ହେଲା। ଏହି ଯୁଗର କୋଇଲା କୋଉଠି ବ୍ୟବହାର ହୁଏ? ଧାତୁ ନିଷ୍କାସନ କ୍ଷେତ୍ରରେ। ଗଣ୍ଡାୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ବ୍ୟବହାର ହୁଏ ହେଲା। କୋଉଠି ମିଳେ? ତଳେ ଆଉ ଗୋଟେ ଗାର ଦିଅ, ଗୋଦାବରୀ, ମହାନଦୀ, ଦାମୋଦର, ସୋନ, ୱାର୍ଦ୍ଧା ନଦୀ ଉପତ୍ୟକା। ସରିଲା, ଗଣ୍ଡାୱାନା କାଳ ସରିଲା। ତାପରେ ଆଉ ଗୋଟେ କାଳ ଅଛି କଣ? ଟିର୍ସିଆରୀ କାଳ। ଟିର୍ସିଆରୀ କାଳ ସେଟା 50 ନିୟୁତ ବର୍ଷ ପୁରୁଣା, ତାର ସମୟ 50 ନିୟୁତ ବର୍ଷ ପୁରୁଣା ହେଲା। ଏଇ ଯୁଗର କୋଇଲା କୋଉଠି ମିଳେ ନା ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଆଉ ନାଗାଲାଣ୍ଡ। ତାପରେ ଲେଖ କୋଇଲାର ମୁଖ୍ୟ ବ୍ୟବହାର କଣ ବା ମୁଖ୍ୟତଃ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ କୋଇଲା? ସିମ୍ପଲ, ଜାଳେଣୀ କାର୍ଯ୍ୟରେ ହେଲା, ଜାଳେଣୀ ରୂପରେ ବ୍ୟବହାର କରାଯାଏ କୋଇଲାକୁ। ତାପରେ ଲେଖ ନେକ୍ସଟ କ୍ୱେଶ୍ଚିନ୍। ଆରେ ଏଇଟା 64 ପେଜ ହେଇଗଲାଣି ହେଲା, ପେଜ ଲେଖି ଦଉଥିବ ନିଜେ ଦେଖିକି, 64 ପେଜର କ୍ୱେଶ୍ଚିନ୍ ହେଇଗଲାଣି। ନେକ୍ସଟ ଲେଖ, ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା କେଉଁଥିରେ ବ୍ୟବହାର କରାଯାଏ? ରାସାୟନିକ ଶିଳ୍ପ କ୍ଷେତ୍ରରେ କୋଇଲା କେଉଁଥିରେ ବ୍ୟବହାର କରାଯାଏ? ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ ଆଉ ବିସ୍ଫୋରକ ପଦାର୍ଥ। ହେଲା। ଆଉ ଏମିତି ବି ସହଜିଆ କ୍ୱେଶ୍ଚିନ୍ ପକେଇ ଦିଏ, କୋଇଲାର ଅନ୍ୟ ନାମ କଣ? କଳା ହୀରା ବା କୃଷ୍ଣ ହୀରକ। ଆଚ୍ଛା, ଏଇ ଯୋଉ କୋଇଲା ସବୁ ବ୍ୟବହାର କରାଯାଏ ଏଇ ସବୁ ଜିନିଷରେ କଞ୍ଚାମାଲ ରୂପେ, ଏଥିରୁ ସବୁ କଣ ବାହାରେ? ତାହେଲେ ତମର କ୍ୱେଶ୍ଚିନ୍ ଆସିବ, କୋଇଲା ବ୍ୟବହୃତ ପଦାର୍ଥର ଉପ ଉତ୍ପାଦ ଗୁଡିକ କଣ? ଉପ ଉତ୍ପାଦ ଲେଖିକି ଗାର ଦେଇଦେବ, କଣ ବୋଲି ତ ବହୁତ ହେଇଯିବ, ସେ କୋଉ ଗୋଟେ ବି ପଚାରି ପାରେ। କୋଇଲା ବ୍ୟବହୃତ ରାସାୟନିକ ପଦାର୍ଥ ଗୁଡିକର ଉପ ଉତ୍ପାଦ। ଆଲକାତରା, ସଲଫର, ବେଞ୍ଜିନ, ଆମୋନିଆ, ନାଫ୍ଥା। କୋଇଲାର ଅଞ୍ଚଳ ସବୁ ଲେଖିଦିଅ। ଉପରେ ତମେ ମାନଚିତ୍ର ଲେଖିଲେ ଆଉ ରାଜ୍ୟ ତାର ଲେଖିଦିଅ। କୋଇଲାର ଅଞ୍ଚଳ ଝାଡଖଣ୍ଡ, ଛତିଶଗଡ଼, ଆମେ ୟା ପୂର୍ବରୁ ଖଣିଜ ସମ୍ବଳରେ ବି ପଢିଥିଲେ, ସେଇଆକୁ ଏଥିରେ ପୁଣି ଦେଇଛି। ଝାଡଖଣ୍ଡ, ଛତିଶଗଡ଼, ଓଡିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ଆଉ ମୁଖ୍ୟ କୋଇଲା ଖଣି ଯୋଉଟା ମାନଚିତ୍ର ଦେଇଥିଲା ସେତେବେଳେ କହିଲି ସେଇଗୁଡାକ। ଝରିଆ, ବୋକାରୋ, ଗିରିଡିହ ଏଗୁଡାକ ଫାଷ୍ଟ ପ୍ରିଣ୍ଟଟା ଯୋଉ ଏଇଟା ଝାଡଖଣ୍ଡରେ, ରାଣୀଗଞ୍ଜ ପଶ୍ଚିମବଙ୍ଗରେ, କୋରବା ଛତିଶଗଡ଼ରେ, ତାଳଚେର, ରାମପୁର ଡିବୁ ଉପତ୍ୟକା ଏଗୁଡାକ ସବୁ ଓଡିଶାରେ, ସିଙ୍ଗ୍ରାଉଲି ମଧ୍ୟପ୍ରଦେଶରେ।
ଏଇଠି ସାରଣୀ ଯୋଉ 13 ଦେଲା, ଭାରତରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଯେତିକି ଦେଇଛି, ଏତକ ସବୁ ମନେ ରଖିଥିବ। ଏଇ ଲିଷ୍ଟଟା ପୁରା ମନେ ରଖିଥିବ, ହେଲା? ମୁଁ ସ୍କୁଲ ଯେବେ ଯିବି, ଏଇ ଲିଷ୍ଟଟା ହିଁ ପଚାରିବି ଆଗ ତମର। ମୁଁ ଯାହା ଭିଡିଓ ତମେ ପଢୁଥିବ, ମୋ କ୍ଲାସରେ କିଛି ପଢେଇବିନି, ଖାଲି ପଚାରିବି, ଠିକ ଅଛି? ସଂସ୍କୃତ ବି ଆଉ ଭୂଗୋଳ ବି ଏଇ ଲିଷ୍ଟରୁ ମୁଁ ପଚାରିବି। ଭାରତରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କୋଉଠି କୋଉଠି ଅଛି, ମାନେ ଏମିତି ପଚାରିବି, ମଣିପୁର ରାଜ୍ୟରେ କଣ ଅଛି, ସେ ତାପଜ ବିଦ୍ୟୁତ କେନ୍ଦ୍ର କୋଉଠି ଅଛି, କହିବ ଲୁପ୍ତ। ଯଦି ପଚାରିଲି ଆମର ଗୋରଖପୁର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କୋଉଠି, କହିବ ଉତ୍ତରପ୍ରଦେଶରେ। କାସାଙ୍ଗ କୋଉଠି? ହିମାଚଳ ପ୍ରଦେଶରେ। ଏମିତିଆ। ତାପରେ ଏତିକି ତମର ପାଠ ହେଲା, ଏତିକି ମୁଁ ଦେଲି। ଏତିକି ପାଠ ଆଗ କରି ଫାଷ୍ଟ ସାରଣୀ ମନେ ରଖ, ତାପରେ ନେକ୍ସଟ ପୁଣି ଆଉ ଦେଖିବା, ତାପରେ ନେକ୍ସଟ ସାରଣୀଟା ପଚାରିବା, ହେଲା? ଏତିକି ଆଗ ମନେ ରଖ। ଆଜି ପାଇଁ ଏତିକି ଥାଉ, ଆଉ ନେକ୍ସଟ କ୍ଲାସରେ ଆଉ ପରେ ପଢିବା।